ଅନଲାଇନ୍ ଗେମ୍ ହେଲା କାଳ। ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ଅଷ୍ଟମ ଶ୍ରେଣୀର ଛାତ୍ର। ଅନଲାଇନ୍ ଗେମ୍ ଖେଳକୁ ନେଇ ପରିବାର ଲୋକ ବାରଣ କରିବାରୁ ବାଥରୁମ୍ରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସିଂଲା ଥାନା ଜଣଶୁଳି ଗାଁର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା ନାମକ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ସବୁ ସମୟରେ ଅନଲାଇନରେ ଗେମ୍ ଖେଳିବା, ମୋବାଇଲ ଦେଖିବାରେ ବ୍ୟସ୍ତ ରହୁଥିଲେ। ତେବେ ଏନେଇ ପରିବାର ଲୋକ ବାରମ୍ବାର ବିରୋଧ କରି ଆସୁଥିଲେ ଆଉ ଆଜି ସକାଳେ ପାଠ ନ ପଢ଼ି ଗେମ୍ ଖେଳୁଥିବାରୁ ମା ବିରକ୍ତ ହୋଇଥିଲେ। ଏଥିରେ ସେ ରାଗିଯାଇ ଗାଧୁଆ ଘର ଭିତରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ। ତେବେ ବହୁ ସମୟ ଧରି ବାଥରୁମ୍ରୁ ନ ବାହାରିବାରୁ ପରିବାର ଲୋକ କବାଟ ଭାଙ୍ଗି ପଶିଥିଲେ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଞ୍ଜନ, ଇଏ ଏକ ଅଭାବନୀୟ ଘଟଣା। ମୋବାଇଲ ବାରଣ କରିବାରୁ ନାବାଳକ ଜଣଙ୍କ ଝୁଲି ପଡୁଛନ୍ତି।
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା। କାରଣ ଯେ ଏବେ ଯୋଉ ଅନଲାଇନ ଗେମ୍ ସବୁ ବାହାରୁଛି ମୋବାଇଲରେ, ଫ୍ରି ଫାୟାର ହଉ, ଲୁଡୋ ହଉ, ବିଭିନ୍ନ ପ୍ରକାର ଅନଲାଇନ ଗେମ୍, ଆଉ ସେଇଥିରେ କି ଏବେ ଯୁବପିଢି ମଧ୍ୟ ଲିପ୍ତ ରହୁଛନ୍ତି। ଯାହା କହିବା କଥା କି ଯୋଉ ଜାମଶୁଳି ଗାଁରେ ଯୋଉ ରହିଛନ୍ତି, ଯୋଉ ଜୟକୃଷ୍ଣ ଜେନା, ଅଷ୍ଟମ ଶ୍ରେଣୀର ପାଠ ପଢନ୍ତି, ସେ ମଧ୍ୟ ସବୁ ପାଠ ନ ପଢିକି ସବୁ ସମୟରେ ଅନଲାଇନ ଗେମ୍ରେ ବିଜି ରୁହନ୍ତି। ଏ ନେଇକି ତାଙ୍କ ପରିବାର ଲୋକ ବାରମ୍ବାର ବାରଣ କରନ୍ତି, ସେଥିରେ ସେ ଆଦୌ ଖାତିର କରି ନାହିଁ, କାହା କଥା ଶୁଣେ ନାହିଁ। ସକାଳେ ଯେହେତୁ ତାର ଟ୍ୟୁସନ ଥିଲା, ଟ୍ୟୁସନ ଯିବାର ଥିଲା, କିନ୍ତୁ ଟ୍ୟୁସନ ନ ଯାଇକି ସେ ଅନଲାଇନ ଗେମ୍ ଖେଳୁଥିଲା। ଏଥିରେ ଯେତେବେଳେ ମା ତାଙ୍କୁ ବାରଣ କରିଥିଲେ, ସେଥିରେ ସେ ରାଗି ଯାଇକି ଯୋଉ ତାଙ୍କ ବାଥରୁମ ଭିତରେ ପଶି ଯାଇକି ବେକରେ ଗାମୁଛା ଦେଇକି ଝୁଲି ପଡିଥିଲେ। ସେ ଦୀର୍ଘ ସମୟ ଯେତେବେଳେ ବାଥରୁମ ବାହାରି ନଥିଲେ, ମା ଏବଂ ପରିବାର ଲୋକ ତାକୁ ଖୋଜାଖୋଜି କରିଥିଲେ ଏବଂ ବାଥରୁମ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଦେଖିଲା ବେଳକୁ ସେ ଝୁଲି ପଡିଥିଲା। ତେବେ ଦେଖନ୍ତୁ, ତାକୁ ସଂଜ୍ଞାହୀନ ଅବସ୍ଥା ତାକୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲା। ସେଠାରେ ଡାକ୍ତରଙ୍କୁ ମୃତ ଘୋଷଣା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏବେ ଯୋଉ ଗେମ୍ର ପଇସା ରୋଜଗାର କରିବା, ଅନଲାଇନ ଗେମ୍ ଖେଳିକି ଦିନ କାଟିବା, ଏ ନେଇକି ବହୁ ଯୁବପିଢି ମଧ୍ୟ ଲିପ୍ତ ରହୁଛନ୍ତି, ଛାତ୍ରଛାତ୍ରୀ ମାନେ ମଧ୍ୟ ଲିପ୍ତ ରହୁଛନ୍ତି। ତେଣୁ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ ଆମେ ଖବର ପ୍ରସାରଣ କରୁଛୁ କି ଏଇ ଅନଲାଇନ ଗେମ୍ ଖେଳିକି ପଇସା କିଏ ହରଉଛି, କିଏ ଜୀବନ ହାରୁଛି, ଏ ନେଇକି ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ। ତେଣୁ ଯଦି ସରକାର ଏଥିପ୍ରତି ରୋକ ଲଗାଇବା ଦରକାର, କାରଣ ଗେମ୍ ଖେଳିବା ଏବଂ ସମୟ କାଟିବା ଏବଂ ମାନେ ବେଆଇନ ଭାବରେ ଅର୍ଥ ରୋଜଗାର କରିବା, ଏ ନେଇକି ଯୋଉ ନିଶା ମାତିଛି, ଯାହାଫଳରେ ଏମିତି ବାରମ୍ବାର ଘଟଣା ଘଟୁଛି।
ଇଏ ଗୋଟେ ନିଶାରେ ପରିଣତ ଧୀରେ ଧୀରେ ହେବାକୁ ଲାଗୁଛି ରଞ୍ଜନ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ପୂର୍ବରୁ ବି ସାମ୍ନାକୁ ଆସିଛି। ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ? ପୂର୍ବରୁ ଏଭଳି ବାରଣ କରିବା ପରେ ଆକ୍ରୋଶ ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା କି, ନାବାଳକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା କି?
ହଁ, ନିଶ୍ଚିତ। ମାମୁଙ୍କ ପ୍ରତିକ୍ରିୟା ଆମେ ନଉଥିଲୁ, ସେ କହୁଥିଲେ କି ଆମେ ଏନେଇକି ମଧ୍ୟ ପରିବାର ଲୋକ ବାରଣ କରିଥିଲେ, ସେ ତାଙ୍କ ମାମୁଁ ନିଜେ ମଧ୍ୟ ବାରଣ କରିଥିଲେ, କିନ୍ତୁ ସେ ପିଲା କାହାକୁ ଖାତିର କରେ ନାହିଁ। ସବୁ ସମୟରେ ଅନଲାଇନ ଏବଂ ମୋବାଇଲରେ ବିଭିନ୍ନ ପ୍ରକାର ଭିଡିଓ ଦେଖିବାର ବ୍ୟସ୍ତ ରୁହେ। ଏବଂ ଯେହେତୁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଅର୍ଥ ମେଟ୍ରିକ ପରୀକ୍ଷା, ମେଟ୍ରିକ ପରୀକ୍ଷା ସମୟ ପାଠ ଅଧିକ ଚାପ ରହିବା କଥା, କିନ୍ତୁ ପାଠ ନ ପଢିକି ସବୁ ସମୟରେ ଏଇ ଅନଲାଇନ ଗେମ୍ରେ ବ୍ୟସ୍ତ ରୁହେ, ଯାହାଫଳରେ ପାଠ ମଧ୍ୟ ସେ ଖୁବ କମ ନମ୍ବର ରଖୁଥିଲା। ତେଣୁ ଏ ନେଇକି ପରିବାର ଲୋକ ଏବଂ ମାମୁଁ ମାଇଁ ଏବଂ ପଡିଶା ଲୋକ ମଧ୍ୟ ତାଙ୍କୁ ବାରମ୍ବାର ବାରଣ କରିଥିଲେ ଯେ ଯୋଉ ଅନଲାଇନ ଗେମ୍ ଛାଡିକି ପାଠ ପଢାରେ ଧ୍ୟାନ ଦେ, କିନ୍ତୁ ସେ କାହାରି କଥା ଶୁଣୁନଥିଲା। ଯେହେତୁ ଆଜି ଥିଲା, ସେ ଟ୍ୟୁସନ ଯାଇନଥିଲା, ଅନଲାଇନ ଗେମ୍ ଖେଳୁଥିଲା। ଦେଖ, ସକାଳ 6ଟା ସମୟରେ ଯେହେତୁ ଏ ଘଟଣା ଘଟିଥିଲା, ତେଣୁ ମା ଯେତେବେଳେ ପାଟି କରିଥିଲେ, ସେ ରାଗି ଯାଇକି ବାଥରୁମ ଭିତରେ ପଶିଥିଲା ଏବଂ ବେକରେ ଆତ୍ମହତ୍ୟା କରିଥିଲା।
ତ ଇଏ ଏଭଳି ଗୋଟିଏ ଘଟଣା ଯାହା ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିଥିବ ଯେ ମୋବାଇଲ ବାରଣ କରିବାରୁ କେମିତି ନାବାଳକ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ରଞ୍ଜନ ଅପଡେଟ୍ ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।